ରାଧେ ଗୋବିନ୍ଦ ଜୟ, ଶ୍ରୀ ରାଧେ ଗୋବିନ୍ଦ ଜୟ।
ରାଧେ ଗୋବିନ୍ଦ ଜୟ ଜୟ, ଶ୍ରୀ ରାଧେ ଗୋବିନ୍ଦ ଜୟ।
ରାଧେ ଗୋବିନ୍ଦ ଜୟ ଜୟ, ଶ୍ରୀ ରାଧେ ଗୋବିନ୍ଦ ଜୟ।
ରାଧେ ଗୋବିନ୍ଦ ଜୟ ଜୟ, ଶ୍ରୀ ରାଧେ ଗୋବିନ୍ଦ ଜୟ।
ରାଧେ ଗୋବିନ୍ଦେ ପରମାନନ୍ଦେ,
ରାଧେ ଗୋବିନ୍ଦେ ପରମାନନ୍ଦେ,
ରାଧେ ଗୋବିନ୍ଦେ ପରମାନନ୍ଦେ,
ରାଧେ ଗୋବିନ୍ଦେ ପରମାନନ୍ଦେ।
ଜୟ ଶ୍ରୀ ରାଧେ ଜୟ, ରାଧେ ଗୋବିନ୍ଦ ଜୟ। ରାଧେ ଗୋବିନ୍ଦ ଜୟ ଜୟ, ଶ୍ରୀ ରାଧେ ଗୋବିନ୍ଦ ଜୟ।
ରାଧେ ଗୋବିନ୍ଦ ଜୟ ଜୟ, ଶ୍ରୀ ରାଧେ ଗୋବିନ୍ଦ ଜୟ। ରାଧେ ଗୋବିନ୍ଦ ଜୟ ଜୟ, ଶ୍ରୀ ରାଧେ ଗୋବିନ୍ଦ ଜୟ।
बोले श्री आनंद कंद भगवान की बोले श्री कृष्ण गोविंद गोपाल की बोले श्री राधा रानी की ଅକ୍ରୁର ବହୁତ ବୁଝେଇଲେ କଂସ ରାଜାଙ୍କୁ, କଂସ ରାଜା, ମୁଁ ଜାଣିସାରିଲିଣି ସେ ଗୋପପୁରରେ ଯିଏ ଜନ୍ମ ନେଇଛି ସେ ସ୍ୱୟଂ ବ୍ରହ୍ମ ବୋଲି, ସ୍ୱୟଂ ନାରାୟଣ ଜନ୍ମ ନେଇଛନ୍ତି।
जय। जय। ଜୟ।
ତେଣୁ ଆପଣ ତାକୁ ମାରିବା କଥା ଚିନ୍ତା ନ କରି ତା ପାଖରେ ଶରଣ ପଶିବା କଥା ଚିନ୍ତା କରନ୍ତୁ। କିନ୍ତୁ କଂସ ରାଜା କୌଣସି ପ୍ରକାରରେ ରାଜି ହେଇନାହାନ୍ତି। ଅକ୍ରୁରକୁ କହୁଛନ୍ତି, ହେ ଅକ୍ରୁର, ମୋତେ ଖାଲି କେବଳ ଉପାୟ ଦିଅ କେମିତି ସେ କୃଷ୍ଣକୁ ମାରିବି। ଯଦି ତମେ ଉପାୟ ନ ଦେଇପାରୁଛ ତାହେଲେ ମୁଁ ନିଜେ ଚିନ୍ତା କରିବି, ଏ ମଥୁରାକୁ ଆସିବାର ଉପାୟ କରିବି ଆଉ ତାପରେ ତାକୁ ଏଇଠି ମୁଁ ମାରିବି। ମୋତେ ଦେଖିଲା ମାନେ ମୋତେ ଦେଖୁ ଦେଖୁ ସେ ମରିଯିବ। ତେଣୁ ଏ ପୁରକୁ ଆଣି ମୁଁ ତାକୁ ନିଶ୍ଚୟ ମାରିବି। ସେତେବେଳେ ଅକ୍ରୁର ଜାଣିପାରିଲେ ଯେ ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ବିନାଶର ସମୟ ଆସେ ସେତେବେଳେ ବିପରୀତ ବୁଦ୍ଧି ଦେଖାଯାଏ। ତେଣୁ ଆଜି କଂସରାଜାକୁ ବିପରୀତ ବୁଦ୍ଧି ଦେଖାଗଲାଣି। ତେଣୁ ମନ୍ତ୍ରୀର କର୍ତ୍ତବ୍ୟ ରାଜାଙ୍କୁ ସୁଉପଦେଶ ଦେବା। ତେଣୁ ଆଜି ଉପଦେଶ ଦେଉଛନ୍ତି, ଠିକ୍ ଅଛି ମଣିମା, ଯଦି ଆପଣ କହୁଛନ୍ତି ତାହେଲେ ସେ କୃଷ୍ଣକୁ ମାରିବାର ଉପାୟ କରିବା। ତାହେଲେ ସେ କୃଷ୍ଣକୁ ପ୍ରଥମେ ମଥୁରାପୁରକୁ ଅଣାଯାଉ। ଯେତେବେଳେ ମଥୁରା କଟକରେ ପାଦ ଦେବେ ନା, ସେତେବେଳେ ଆମେ ଗୋଟେ ଧନୁ ଉତ୍ସବ କରିବା ଆଉ ସେ ଧନୁ ଉତ୍ସବରେ ଦ୍ୱାରିକି ରଖିବା। ଯେଉଁ ଦ୍ୱାରୀମାନେ ବିରାଟ କାୟ ଶରୀର ନେଇ ଉପସ୍ଥିତ ରହିବେ, ଯେତେବେଳେ ସେ ଧନୁ ଭାଙ୍ଗିବାକୁ ଆସିବ ସେତେବେଳେ ସେ ଦ୍ୱାରୀମାନେ ତାକୁ ନିଧନ କରିବେ। ଯଦି ବା ସେ ଦ୍ୱାରୀକୁ ଡେଇଁ ଆସେ ତାହେଲେ ଗଜ ହାତରେ ନିଧନ କରିବା। ଯଦି ଗଜ ହାତରୁ ସେ ନିଧନ ନହେଲା ତାହେଲେ ଆମେ ତୃତୀୟ ଦ୍ୱାରରେ ମଲ୍ଲମାନଙ୍କୁ ରଖିଥିବା, ମଲ୍ଲମାନଙ୍କ ଦ୍ୱାରା ନିଧନ କରାଇବା। ଯଦି ତା ନ ହୁଏ ଚତୁର୍ଥ ଦ୍ୱାରରେ ଆମେ ଗୋଟେ ଉପାୟ କରିବା। ସେ ଉପାୟଟା କ'ଣ ପଚାରୁଛନ୍ତି କଂସ ରାଜା, ସେ ଉପାୟଟା କ'ଣ କୁହ, କ'ଣ କରିବା? ଯେତେବେଳେ ଗଜକୁ ଜିଣି ଭିତରକୁ ଆସିବ ସେତେବେଳେ ଆମେ କ'ଣ କରିବା? ପରୀକ୍ଷିତ ଶୁକମୁନିକୁ କହୁଛନ୍ତି, ହେ ଶୁକମୁନି, ମୋତେ ଏଇଠି ଗୋଟିଏ କଥା ସନ୍ଦେହ ଲାଗିଲା, ମୋ ସଂଶୟ ଦୂର କରିଦିଅନ୍ତୁ। ମୁଁ ଆଜି ହରିଙ୍କର କଥାକୁ ଶ୍ରବଣ କରିବା ପାଇଁ ଆପଣଙ୍କ ନିକଟରେ ଅଛି, ତେଣୁ କ୍ଷମା ପ୍ରାର୍ଥନା କରୁଛି। ଯେତେବେଳେ ଆପଣ ହରିଙ୍କର କଥାକୁ ବ୍ୟାଖ୍ୟା କରୁଛନ୍ତି ସେତେବେଳେ ଆହୁରି ଆହୁରି ଆଗ୍ରହ ବଢ଼ିଯାଉଛି ତାଙ୍କ ପ୍ରକୃତ ରହସ୍ୟ ସବୁ ଜାଣିବା ପାଇଁ। ତେଣୁ ମୋତେ କ୍ଷମା କରିଦେବେ, ମୁଁ ମଝିରେ ମଝିରେ ଆପଣଙ୍କୁ ପଚାରି ଦେଉଛି, ତେଣୁ ମୋତେ କ୍ଷମା କରିବେ। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ତମେ ତ ବଡ଼ ଭାଗ୍ୟବାନ, ତମଠାରୁ ବଡ଼ ଭାଗ୍ୟବାନ ଏ ଦୁନିଆରେ କେହି ନାହାନ୍ତି। ତମେ କେବଳ ଶ୍ରଦ୍ଧା ରଖିଛ, ଯେଉଁ ଶ୍ରଦ୍ଧାପୂର୍ବକ ହରିଙ୍କର ନାମକୁ ଶ୍ରବଣ କରୁଛ, ହରିଙ୍କର କୀର୍ତ୍ତନକୁ ଶ୍ରବଣ କରୁଛ। ଆଜି ଶୁକମୁନି ପରୀକ୍ଷିତକୁ କ'ଣ କହୁଛନ୍ତି?
ଶୁକମୁନିକୁ ପୁଛିଲେ ପରୀକ୍ଷ ରାଜନ, କଥାଏ ପଚାରିବି ମୁଁ ହୁଅ ସାବଧାନ।
କଥାଏ ପଚାରିବି ମୁଁ ହୁଅ ସାବଧାନ, କଥାଏ ପଚାରିବି ମୁଁ ହୁଅ ସାବଧାନ।
ଗ୍ରନ୍ଥ ନିନ୍ଦା କଲେ ଲକ୍ଷେ ଜନ୍ମ ପରିଯନ୍ତେ, କୁମ୍ଭୀ ପାକ ନରକରେ ପଡ଼େ କାଳ ଏତେ।
କୁମ୍ଭୀ ପାକ ନରକରେ ପଡ଼େ କାଳ ଏତେ, କୁମ୍ଭୀ ପାକ ନରକରେ ପଡ଼େ କାଳ ଏତେ।
ଆଜି ପରୀକ୍ଷିତ ଶୁକମୁନିକୁ କହୁଛନ୍ତି, ହେ ଶୁକମୁନି, ମୁଁ ଜାଣିଛି ଯେତେବେଳେ ପ୍ରଭୁଙ୍କର କଥାକୁ ଆମେ ଭାବର ସହ ଭକ୍ତିର ସହ ଶ୍ରବଣ କରୁଥାଉ, ସେତେବେଳେ ଏ ଚିତ୍ତ ଏ ମନ ଯେମିତି କୁଆଡ଼କୁ ନଯାଏ, କେବଳ ସେଇ ଭାବରେ ହିଁ ରହିବା ଦରକାର। ଆମେ ଭାଗବତ ପାଠ କରୁଛନ୍ତି, ହରିବଂଶ ପାଠ କରୁଛନ୍ତି, ନାନା ପୁରାଣାଦି ପାଠ କରୁଛନ୍ତି। ତେଣୁ ଯେତେବେଳେ ହରିବଂଶ ପୁରାଣ ଆଦି ପାଠ କରାଯାଏ, ସେତେବେଳେ ଯେ ଶ୍ରବଣକାରୀ ହେଇଥିବେ, ଯେ ଶ୍ରବଣ କରୁଥିବେ, କେଉଁ ଆଡ଼କୁ ଯଦି ଧ୍ୟାନ ନ ଦେଇ ଯଦି ପ୍ରକୃତ ଅର୍ଥକୁ ଶ୍ରବଣ କରନ୍ତେ, ପ୍ରକୃତ କଥାକୁ ସ୍ମରଣ କରନ୍ତେ, ତାହେଲେ ଅନେକ କିଛି ମିଳିଯାଆନ୍ତା, ଅନେକ କିଛି ପାଇଯାଆନ୍ତେ। ଆଉ କ'ଣ କହୁଛନ୍ତି ନା, ନାନା ମୁନିଙ୍କର ନାନା ମତ। ଆଜି ଭାଗବତ ପୁରାଣ ହେଉ, ହରିବଂଶ ପୁରାଣ ହେଉ, ଯେତେ ଅଷ୍ଟାଦଶ ପୁରାଣ ହେଉ, ସବୁ ପୁରାଣରେ ନାନାଦି କଥା କବିମାନେ ଲେଖିଛନ୍ତି। ସମସ୍ତଙ୍କର ଭାବନା ଅଲଗା ଅଲଗା, ସମସ୍ତଙ୍କ ଭାବନାରେ ସମସ୍ତେ ଲେଖିଛନ୍ତି। ତେଣୁ ଆମେ କୌଣସି ପୁରାଣକୁ ନିନ୍ଦା କରିବାନି, କୌଣସି ପୁରାଣକୁ ନିନ୍ଦା କରିବା ଉଚିତ ନୁହେଁ। କାହିଁକିନା ଯେଉଁମାନେ ଗ୍ରନ୍ଥକୁ ନିନ୍ଦା କରନ୍ତି, ଗ୍ରନ୍ଥ ନିନ୍ଦା ଦୋଷେ କୁମ୍ଭୀପାକ ନର୍କରେ ପଡ଼ନ୍ତି। ଯଦି କେହି କେହି କହେ ଏ ପୁରାଣଟି ଭୁଲ, ସେ ପୁରାଣଟି ଠିକ୍, ସେ ପୁରାଣଟା ଭୁଲ, ସେ ପୁରାଣଟା ଠିକ୍, ତେଣୁ ଯଦି ଆମେ ଭୁଲ ଠିକ୍ର ବିଚାର କରନ୍ତି, ତାହେଲେ ସେଇଠି ଗ୍ରନ୍ଥକୁ ନିନ୍ଦା ହେଇଗଲା। ସେତେବେଳେ ଗ୍ରନ୍ଥକୁ ନିନ୍ଦା ହେଇଯିବ ନା, ସେତେବେଳେ ଗ୍ରନ୍ଥ ନିନ୍ଦା କଲେ କୁମ୍ଭୀପାକ ନର୍କରେ ବାସ ବୋଲି କହୁଛନ୍ତି ଆଜି ଶୁକମୁନି। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ତେଣୁ ସବୁ ପୁରାଣକୁ ଆମେ ସତ୍ୟ ବୋଲି କହିବା, ସତ୍ୟ ବୋଲି ମାନିବା। କାହିଁକି ନା ଯେଉଁମାନେ ଲେଖିଛନ୍ତି, ଯେଉଁ କବିମାନେ ଲେଖିଛନ୍ତି, ଭାବର ସହ ଲେଖିଛନ୍ତି ଏବଂ ପ୍ରଭୁଙ୍କୁ ଧ୍ୟାନ କରି ଲେଖିଛନ୍ତି। ଯାହା ପ୍ରଭୁ ନିର୍ଦ୍ଦେଶ ଦେଉଛନ୍ତି ତାହା କେବଳ ଲେଖନୀରେ ସେମାନେ ଲେଖିଛନ୍ତି। ତେଣୁ ଆଉ କ'ଣ କହୁଛନ୍ତି ପରୀକ୍ଷିତ ମହାରାଜ? ମୁହିଁ ଏକା ପୁଛିବାକୁ ଭାଜନ ନୁହଇ, ତୁମ୍ଭର ଦୟା ଥିବାରୁ ପଚାରୁଛି ମୁଇଁ।
ତୁମ୍ଭର ଦୟା ଥିବାରୁ ପଚାରୁଛି ମୁହିଁ, ତୁମ୍ଭର ଦୟା ଥିବାରୁ ପଚାରୁଛି ମୁହିଁ।
ଯେତେବେଳେ ଶିକ୍ଷକମାନେ ପାଠ ପଢ଼ାନ୍ତି, ଶାନ୍ତ ସରଳ ଭାବରେ ପିଲାମାନଙ୍କୁ ବୁଝେଇ ଦିଅନ୍ତି। ଗୋଟିଏ ପ୍ରଶ୍ନର ଉତ୍ତର ସରଳ ଭାବରେ ବ୍ୟାଖ୍ୟା କରନ୍ତି, ଆଉ ସବୁ ପିଲାମାନେ ଯେମିତି ବୁଝିବା ଦରକାର। ଯେତେବେଳେ ସବୁ ପିଲାମାନେ ବୁଝିପାରନ୍ତି, ସେତେବେଳେ ଶିକ୍ଷକ ଜଣକ ସମସ୍ତଙ୍କୁ ଗୋଟି ଗୋଟି କରି ପଚାରନ୍ତି, ତମେ ଠିକ୍ ବୁଝିଛ କି ନାହିଁ, ଏ ପାଠଟି ତମେ ଠିକ୍ ବୁଝିଲ କି ନାହିଁ? ତେଣୁ ସମସ୍ତଙ୍କୁ ପଚାରି ବୁଝନ୍ତି। ଯାହାଙ୍କର ବୁଝିବାର ଟିକିଏ ବିଳମ୍ବ ହେଇଥାଏ, ତାକୁ ଭଲ ଭାବରେ ବସିକି ବୁଝେଇଥାନ୍ତି। ଟିକେ ଯାହାର ବିଳମ୍ବ ହେଇଯାଏ, ତାପରେ ସମସ୍ତଙ୍କୁ ପଚାରନ୍ତି, ପିଲାମାନେ ଏଥର ତମେ ସମସ୍ତେ ବୁଝିଲ ତ? ଯଦି ପିଲାମାନେ ହଁ ଭରିଦେଲେ ଯେ ହଁ ସାର୍, ଆମେ ସବୁକିଛି ବୁଝିଗଲୁ, ସେତେବେଳେ ଶିକ୍ଷକ ଜଣକ ମନ ଖୁସି ହେଇଯାଏ, ମନ ଶାନ୍ତି ହେଇଯାଏ। କିନ୍ତୁ ଆଉ କିଛି ଶିକ୍ଷକମାନେ ଥାଆନ୍ତି, ପାଠ ପଢ଼େଇ ଦେଲେ, ତାପରେ ପିଲାମାନେ ବୁଝିଗଲେ, ସରିଗଲା। ପିଲାମାନେ ପ୍ରକୃତରେ ଶୁଣିଛନ୍ତି କି ନାହିଁ, ବୁଝିଛନ୍ତି କି ନାହିଁ, ପିଲାମାନେ କିଛି ଡରିକି ପଚାରନ୍ତିନି। ଡରି ଡରି କହୁଥାନ୍ତି, ଯଦି ପଚାରିଦେବୁ ସାର୍ ଯଦି ରାଗିବେ, ସାର୍ ଯଦି କିଛି କହିବେ। ତେଣୁ ପିଲାମାନେ କିଛି କିଛି ଡରିକି ପଚାରନ୍ତିନି। କିନ୍ତୁ ସେମିତି ଶିକ୍ଷକ ହେଇଥିବା ଦରକାର, ଯେମିତି ଯେତେ ପିଲା ସେ ଶ୍ରେଣୀ ଗୃହରେ ଅଛନ୍ତି, ଗୋଟିଏ ପ୍ରଶ୍ନର ଉତ୍ତର ସମସ୍ତେ ଭଲ ଭାବରେ ବୁଝିଲେ କି ନାହିଁ, ସମସ୍ତଙ୍କ ହୃଦୟ ଭିତରେ ସେ ପ୍ରଶ୍ନଟିର ଉତ୍ତର ରହିଲା କି ନାହିଁ, ପ୍ରଥମେ ଗୋଟି ଗୋଟି କରି ବୁଝିବା ଦରକାର। ସେମିତି ଆଜି ପରୀକ୍ଷିତ ମହାରାଜା କହୁଛନ୍ତି, ହେ ଶୁକମୁନି, ଆପଣ ହେଉଛନ୍ତି ଧନ୍ୟ, ଆପଣ ହେଉଛନ୍ତି ଧନ୍ୟ। ଯଦି ଆପଣ ମୋତେ ରାଗିକି କହୁଥାନ୍ତେ, କିଛି ମୋତେ କହିବାର ସ୍ପୃହା ନଥାନ୍ତା, ମୋତେ କହିବାର ଯଦି ଆଗ୍ରହ ନଥାନ୍ତା, ତାହେଲେ ମୁଁ କେବେ ପଚାରି ପାରିନଥାନ୍ତି। ଆପଣଙ୍କର କୃଷ୍ଣ କଥାରେ ଯେଉଁ ଆଗ୍ରହ, ସେ ଆଗ୍ରହ ପ୍ରଶ୍ନ ପଚାରିବାର ଶକ୍ତିଟାକୁ ବଢ଼େଇ ଦେଇଛି। ତେଣୁ ମୁଁ ଆଜି ସାହସ କରୁଛି ଆପଣଙ୍କୁ ପଚାରିବାକୁ। ମୁଁ ଜାଣିଛି, ମୁଁ ଯେତେବେଳେ ପ୍ରଶ୍ନ ପଚାରେ ନା, ସେତେବେଳେ ଆପଣ ବହୁତ ଖୁସି ହେଇଯାଆନ୍ତି, ଆପଣ ସେତେବେଳେ ବହୁତ ଖୁସି ହେଇଯାଆନ୍ତି। କିନ୍ତୁ ଯଦି ଯାହାକୁ ପଚାରିବି, ପ୍ରଶ୍ନ ପଚାରିବି, ଯଦି ସେ ଖୁସି ନହେଲା, ଆଉ ଥରେ କହିବା ପାଇଁ ମନ ନ ବଳେଇଲା, ଗୋଟିଏ ଥର କହିଲେ, ଦୁଇଥର କହିଲେ, ତିନିଥର କହିଲେ, ଚାରିଥର ବେଳକୁ ଯେତେବେଳେ ରାଗିଯିବେ, ନାଇଁ ମୁଁ କହିପାରିବିନି, ଯିଏ ପଚାରିଲା ବାଲା, ପ୍ରଶ୍ନ ପଚାରିଲା ବାଲା, ସେ ଆଉ ପଚାରିବାକୁ ସାହସ କରେ ନା। ତେଣୁ ହେ ଶୁକମୁନି, ମୁଁ ଆଜି ପଚାରୁଛି କେବଳ ତୁମ ଦୟା ପାଇଁ। ତୁମେ ମୋତେ ଦୟା କରିଛ ବୋଲି ମୁଁ ଯେତେ ଥର ପଚାରିଲେ ବି ତୁମେ ମୋତେ ଉତ୍ତର ଦେଉଛ, ସେଇ ଦୟା ପାଇଁ ମୁଁ ଆଜି ପଚାରି ପାରୁଛି। ତେଣୁ ହେ ଶୁକମୁନି, ଆପଣଙ୍କର ସଦାସର୍ବଦା ଏହି ଦୟା ଥାଉ। ମୋର ଟିକେ ସଂଶୟ ଅଛି, ମୋର ସେ ସଂଶୟ ଦୂର କରିଦିଅନ୍ତୁ। ଆପଣ ମୋତେ ଏତେ ଦୟା କରିଛନ୍ତି, ଏତେ କୃପା କରିଛନ୍ତି, ସେଇଥିପାଇଁ ମୁଁ ଯେତେ ମୋର ଆଶଙ୍କା ବଢ଼ୁଛି, ମୁଁ ସେତେ ଆପଣଙ୍କ ପାଖରୁ ବୁଝିପାରୁଛି। କାହିଁକି ମୁଁ ବୁଝୁଛି ନା, କୃଷ୍ଣଙ୍କର ପ୍ରେମ, କୃଷ୍ଣଙ୍କର ଭାବକୁ ଗୋଟି ଗୋଟି କରି ପରଖି ପରଖି ଆପଣ ଯାହା ବ୍ୟାଖ୍ୟା କରୁଛନ୍ତି, ତା ଏ ହୃଦୟ ଭିତରେ ରହିଯାଉଛି। ଆଉ ସେ ହୃଦୟ ଭିତରେ ରହିଲେ ହିଁ ମୋର ପାପ ବିନାଶ ହେବ। ହେ ଶୁକମୁନି, ଆପଣ ବହୁତ ଦୟାବନ୍ତ। ମୁଁ ଏହା ପୁଛିବାକୁ ଭାଜନ ନୁହଇ, ତୁମ୍ଭର ଦୟା ଥିବାରୁ ପଚାରୁଅଛଇ।
ତୁମ୍ଭର ଦୟା ଥିବାରୁ ପଚାରୁଅଛଇ, ତୁମ୍ଭର ଦୟା ଥିବାରୁ ପଚାରୁଅଛଇ।
କଂସର ଆଗରେ ମନ୍ତ୍ରୀ କହଇ ବଚନ, ଶ୍ରୀକୃଷ୍ଣ ଚରିତ ଅଟେ ଅଦ୍ଭୁତ ଆଖ୍ୟାନ।
ଶ୍ରୀକୃଷ୍ଣ ଚରିତ ଅଟେ ଅଦ୍ଭୁତ ଆଖ୍ୟାନ, ଶ୍ରୀକୃଷ୍ଣ ଚରିତ ଅଟେ ଅଦ୍ଭୁତ ଆଖ୍ୟାନ।
ଏ କଥା ଶୁଣିଣ ରାଜା କିଛି ନ ବୋଲଇ, ଅକ୍ରୂର ମନ୍ତ୍ରୀର ବଡ଼ ସାହସ ଅଟଇ।
ଅକ୍ରୂର ମନ୍ତ୍ରୀର ବଡ଼ ସାହସ ଅଟଇ, ଅକ୍ରୂର ମନ୍ତ୍ରୀର ବଡ଼ ସାହସ ଅଟଇ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଏଇଠି ମୋର ସଂଶୟ ଆସିଲା ଯେ ଯେଉଁଠି ଲକ୍ଷ ଲକ୍ଷ ରାଜାମାନେ କଂସ ରାଜାର ପାଦ ତଳେ ଖଟନ୍ତି, ସେଠି କଂସ ରାଜାର ଏ ଦଲ ଦଲ ଶବ୍ଦ ଯେତେବେଳେ ଚାଲୁଥାନ୍ତି, ଦଲ ଦଲ ହୋଇ ମେଦିନୀ ଯେତେବେଳେ କମ୍ପି ଉଠୁଥିଲା, ସେତେବେଳେ ମଥୁରାରେ ଯେମିତି ସମସ୍ତେ ଥରହର ହେଉଛନ୍ତି, ଦେବତାମାନେ ଜଗତି ତଳରେ ଛିଡ଼ା ହୋଇଛନ୍ତି, ଗନ୍ଧର୍ବ, ଯକ୍ଷ, କିନ୍ନର ଆଦି ସମସ୍ତେ ଯେମିତି ଭୟଭୀତ ହୋଇଯାଇଛନ୍ତି, ତିନି ପୁରବାସୀ ଆଜି ଭୟଭୀତ ହୋଇଯାଇଛନ୍ତି କଂସ ରାଜାଙ୍କର ଦୁଷ୍ଟ ପ୍ରକୃତିରେ। ସେତେବେଳେ ଅକ୍ରୂର ଏମିତି ଏକ ପରାମର୍ଶ କେମିତି ଦେଇପାରିଲା? ଏତେ ସାହସ କେମିତି ଅକ୍ରୂର ହେଲା ଯେ ଅକ୍ରୂର କଂସ ରାଜାକୁ ଏମିତି ପରାମର୍ଶ ଦେଲା, ଅଥଚ ତା ମନ ଭିତରେ ଟିକେ ଭୟ ରହିଲାନି, ତା ମନ ଭିତରେ କିଛି ଡର ବି ନାହିଁ? କାହିଁକି? କେବଳ ଏଇ ଆଶଙ୍କାରେ ମୁଁ ଆପଣଙ୍କୁ ପ୍ରଶ୍ନଟିଏ ପଚାରିଦେଲି ଯେ ଏସବୁର କାରଣ କ'ଣ, ଯେ ଅକ୍ରୂର ଯେତେ କଥା କହୁଛନ୍ତି କଂସ ତାକୁ ଗ୍ରହଣ କରି ନେଇଯାଉଛନ୍ତି, ଆଉ ଅକ୍ରୂରକୁ ସେତିକି ଭଲ ପାଉଛନ୍ତି, ଯେମିତି ଭାବୁଛନ୍ତି ଅକ୍ରୂର ହିଁ କେବଳ ତାଙ୍କ ନିଜର, ଆଉ ତାଙ୍କର ନିଜର ବୋଲି କେହି ନାହାନ୍ତି। କାହିଁକିନା ତାଙ୍କର ଅଷ୍ଟମଲ୍ଲ ସବୁ ବିନାଶ ହେଇଗଲେଣି, ଏକମାତ୍ର ସାହା ଭରସା ହେଉଛନ୍ତି ତାଙ୍କର ଅକ୍ରୂର। ଏସବୁ କେମିତି ହେଉଛି? ଶୁକମୁନି ମୁରିକି ହସି ପରୀକ୍ଷିତ ରାଜାକୁ କହୁଛନ୍ତି, ହେ ପରୀକ୍ଷିତ, ତାର କାରଣ ହେଉଛି ଅକ୍ରୂର ପ୍ରଭୁଙ୍କର ପରମ ଭକ୍ତ। ଯେତେବେଳେ ରାଜସଭାକୁ ଯାଆନ୍ତି, ସେତେବେଳେ ପ୍ରଭୁଙ୍କୁ ସ୍ମରଣ କରିକି ଯାଆନ୍ତି, ହେ ପ୍ରଭୁ, ମୁଁ ଯାହା ପାଖରେ ଆଜି ବିଚାର କରିବା ପାଇଁ ଯାଉଛି, ସୁବିଚାର ଦେବା ପାଇଁ ଯାଉଛି, ଏ ତୁଣ୍ଡରେ କେବଳ ତୁମେ ହିଁ ଯାହା କହିବ ତାହା ହିଁ ହେବ। ଏ ତୁଣ୍ଡଟା କେବଳ ତୁମେ ଖୋଲିବ, କାହିଁକିନା ମୋ ପାଖରେ ସେ ଜ୍ଞାନ ନାହିଁ, ମୋ ପାଖରେ ସେ ଶକ୍ତି ନାହିଁ। କଂସ ରାଜାକୁ ବୁଝେଇଲା ଭଳି, କଂସ ରାଜାକୁ ଶିଖେଇଲା ଭଳି ମୋ ପାଖରେ ସେ ଜ୍ଞାନ ନାହିଁ। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଯେଉଁଠି ଦେବତାମାନେ ବି ରକ୍ଷା ପାଉନାହାନ୍ତି, ସେଠି ଅକ୍ରୂର ଏତେ ବଡ଼ ସାହସ କେମିତି ହେଲା? ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଅକ୍ରୂର ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ। ପରମ ଭକ୍ତ ଅକ୍ରୂର ଯେତେବେଳେ ରାଜସଭାକୁ ଯିବା ପୂର୍ବରୁ କହିଦିଅନ୍ତି, ପ୍ରଭୁ ଆପଣ କେବଳ ସହାୟ ହେଇଥିବେ, ଏ ତୁଣ୍ଡରେ ଯେଉଁ ବାଣୀ ବାହାରିବ କେବଳ ଆପଣ ହିଁ କହିବେ, ଆପଣଙ୍କ ନିର୍ଦ୍ଦେଶ ଦ୍ୱାରା ଯେଉଁ ବାଣୀ ବାହାରିବ ତାହା ହିଁ କେବଳ କଂସ ରାଜାଙ୍କ ପାଖରେ ପହଞ୍ଚିବ। ପ୍ରତିଦିନ ସମର୍ପଣ ହେଇଯାଏ ପ୍ରଭୁଙ୍କ ପାଖରେ। ତେଣୁ ପ୍ରଭୁଙ୍କର ପରମ ଭକ୍ତ ଅକ୍ରୂର ଆଉ କ'ଣ କ'ଣ ସବୁ କରେ। ଯାର ଆଗରେ ଦେବେ ନ ପାଅନ୍ତି ରକ୍ଷା, ଅକ୍ରୂର କି ରୂପେ ତାକୁ ଦେଲା ଏତେ ଶିକ୍ଷା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧନ୍ୟ ଧନ୍ୟ ଅକ୍ରୂର ସେ ଜୀବ ତାର ଧନ୍ୟ, ଏହା ଶୁଣି ଶୁକମୁନି ବୋଲନ୍ତି ବଚନ।
ଏହା ଶୁଣି ଶୁକମୁନି ବୋଲନ୍ତି ବଚନ, ଏହା ଶୁଣି ଶୁକମୁନି ବୋଲନ୍ତି ବଚନ।
ଯା ପଚାରିଲୁ ମୋତେ ପରୀକ୍ଷ ରାଜନ, ଅକ୍ରୂର ସର୍ବଦା ଥାଏ କୃଷ୍ଣଙ୍କ ଶରଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯିଏ ପ୍ରଭୁଙ୍କ ଶରଣରେ ସଦା ସର୍ବଦା ରହିଥାଏ, ଯେଉଁମାନେ ପ୍ରଭୁଙ୍କର ଶରଣରେ ଥାଆନ୍ତି, ସକାଳୁ ଉଠିଲେ ପ୍ରଭୁଙ୍କର ନାମକୁ ଭଜନ କରନ୍ତି, ରାତି ପାହିଲା ପର୍ଯ୍ୟନ୍ତ, ସକାଳୁ ପୁଣି ରାତି ପାହିଲା ପର୍ଯ୍ୟନ୍ତ ସଦାସର୍ବଦା ନାମକୁ ଭଜନ କରୁଥାନ୍ତି। ଯାହା କରୁଥାନ୍ତି ପ୍ରଭୁଙ୍କୁ ସମର୍ପଣ କରୁଥାନ୍ତି, ଯାହା ଖାଦ୍ୟ ଖାଇଲେ ମଧ୍ୟ ତାକୁ ସମର୍ପଣ କରୁଥାନ୍ତି। ତେଣୁ ଯେଉଁମାନେ ପ୍ରଭୁଙ୍କ ବିନା ଏ ସଂସାରରେ କିଛି ନାହିଁ ବୋଲି ଭାବନ୍ତି, ସେଇମାନଙ୍କର କଥାକୁ ହିଁ ପ୍ରଭୁ ବୁଝନ୍ତି। ଯେଉଁମାନେ ସବୁକିଛି ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତି, ପ୍ରଭୁ ଏ ସଂସାରକୁ ସିନା ଆଣି ଆସିଛି, କିନ୍ତୁ କିଛି ଜାଣିନି ପ୍ରଭୁ, ମୁଁ କିଛି ଜାଣିନି, ଯାହା କରିବେ କେବଳ ଆପଣ ହିଁ କରିବେ। ସବୁକିଛି ଯିଏ ସମର୍ପଣ କରି ଏ ଦିନ ଯାପନ କରେ, ତେଣୁ ତାକୁ କେବେ ବାଧା ଲାଗେନି, ତାକୁ କେବେ ବିଘ୍ନ ଆସେନି। ତେଣୁ ସଦା ସର୍ବଦା ଅକ୍ରୂର ସମର୍ପଣ କରିଦେଇଥିଲେ ପ୍ରଭୁଙ୍କ ପାଖରେ। ମନ, ପ୍ରାଣ, ଶରୀର, ଆତ୍ମା ସବୁକିଛି ସମର୍ପଣ କରିଦେଇଥିଲେ ପ୍ରଭୁଙ୍କ ପାଖରେ। ସେଇଥିପାଇଁ କଂସ ରାଜା ଚିନ୍ତା କରୁଛନ୍ତି, ଯେତେବେଳେ ଅକ୍ରୂର ଯାହା କହେ ତାକୁ ବିଶ୍ୱାସ କରିନେଇଥାନ୍ତି, ସବୁ କଥାକୁ ବିଶ୍ୱାସ କରିନେଇଥାନ୍ତି। ଯା ପଚାରିଲୁ ମୋତେ ପରୀକ୍ଷ ରାଜନ, ଅକ୍ରୂର ସର୍ବଦା ଥାଏ ଶ୍ରୀକୃଷ୍ଣ ଶରଣ।
ଅକ୍ରୂର ସର୍ବଦା ଥାଏ ଶ୍ରୀକୃଷ୍ଣ ଚରଣ, ଅକ୍ରୂର ସର୍ବଦା ଥାଏ ଶ୍ରୀକୃଷ୍ଣ ଚରଣ।
ତାକୁ କିସ କରିବ କଂସ ନୃପମଣି, ଶ୍ରୀକୃଷ୍ଣ ଠାରେ ଶରଣ ପଶେ ଯେଉଁ ପ୍ରାଣୀ।
ଶ୍ରୀକୃଷ୍ଣ ଠାରେ ଶରଣ ପଶେ ଯେଉଁ ପ୍ରାଣୀ, ଶ୍ରୀକୃଷ୍ଣ ଠାରେ ଶରଣ ପଶେ ଯେଉଁ ପ୍ରାଣୀ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯେଉଁମାନେ କୃଷ୍ଣଠାରେ ଶରଣ ପଶନ୍ତି ସେମାନଙ୍କୁ ବାଧା ବିଘ୍ନ ଲାଗେନି। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, କୃଷ୍ଣଠାରେ ଯେଉଁ ଲୋକ ଶରଣ ପଶେ, ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ସବୁକିଛି ସମର୍ପଣ କରିଦିଅନ୍ତି, ପ୍ରଭୁ ଆମ କାର୍ଯ୍ୟ କରନ୍ତି। ଆମକୁ ଆଉ କିଛି ଭାବିବାକୁ ପଡ଼େ ନା, ଏ ପରିବାର କେମିତି ଚଳିବ, ଏ ସଂସାର କେମିତି ଚଳିବ, ଆଗକୁ କେମିତି ବଢ଼ିବା କିଛି ଚିନ୍ତା କରିବାକୁ ପଡ଼େ ନା, କାହିଁକିନା ସବୁ ଦାୟିତ୍ୱ ପ୍ରଭୁ ହିଁ ବହନ କରିଥାନ୍ତି। ଯେଉଁମାନେ ଯାଉଛନ୍ତି ଦେବାଦେବୀଙ୍କ ମନ୍ଦିରକୁ ଯାଉଛନ୍ତି, ଆମେ ମନ ଭିତରେ କିଛି ନ ରଖିକି ଯିବା ଦରକାର। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁକିଛି ତ୍ୟାଗ କରି ଯିବା ଦରକାର। ଆମେ ଯାଆନ୍ତି ଯେତେବେଳେ ଦେବାଦେବୀ ମନ୍ଦିରକୁ ଯାଆନ୍ତି, ସେତେବେଳେ ମନ ଭିତରେ ଥାଏ ମୋ ଘରେ ମୁଁ ଅମକ କରିଦେଇକି ଆସିଥିଲି, କ'ଣ ହେବନି। ତେଣୁ ପ୍ରାୟତଃ ମାଆମାନେ ଭାବନ୍ତି ଯେତେବେଳେ ଦେଉଳ ମନ୍ଦିରକୁ ଆସନ୍ତି, ଦେବତା ମନ୍ଦିରମାନଙ୍କୁ ଆସନ୍ତି, ତାଙ୍କର ବହୁତ କାର୍ଯ୍ୟ ଥାଏ, ଘର ପଛ କଥା ମନେ ପକାଉଥାନ୍ତି ଯେ ମୁଁ ଶୁଖେଇକି ଆସିଥିଲି, ସେଠି ଧାନ ଶୁଖେଇକି ଆସିଥିଲି, ସେଠି ଅମକ ଶୁଖେଇକି ଆସିଥିଲି। ସେ କଥାଟା ମନ ଭିତରେ ଚିନ୍ତା ରହୁଥାଏ। ଯେମିତି ଗୋଟିଏ ସାଧାରଣ ଉଦାହରଣ କଥା ଇଏ। ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିବା ନା, ସେତେବେଳେ ସବୁକିଛି ଭୁଲିକିରି ଆସିବାକୁ ପଡ଼ିବ। କେବଳ ପ୍ରଭୁଙ୍କ ପାଖରେ ଆସି ପ୍ରଭୁଙ୍କ କଥା ହିଁ ଚିନ୍ତା କରିବାକୁ ପଡ଼ିବ। ହେ ପ୍ରଭୁ, ଏ ସଂସାର ତୋର, ଆପଣଙ୍କ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆମେ ଜନ୍ମ ନେଇଛୁ, ତେଣୁ ଯାହା ତମ ଇଚ୍ଛା ତମେ ସେଇଆ କରିବ ପ୍ରଭୁ। କେବଳ ଏତିକି ସମର୍ପଣ କରିବା ଦରକାର। ସେମିତି ସମର୍ପଣ ଭାବ ହେଲେ ଆମ କାର୍ଯ୍ୟ ସହଜ ଆଉ ସରଳ ହେଇପାରିବ, ଯଦି ପ୍ରଭୁ ଚାହିଁବେ। ଆଉ ଯଦି ଆମେ ମନ ଭିତରେ ପ୍ରଭୁଙ୍କ ପାଖରେ ଉପର ମନରେ ଭକ୍ତି ରଖିଥିବା, ଭିତରେ କିନ୍ତୁ ଅଲଗା କଥା ଚାଲିଥିବ, କିନ୍ତୁ ଉପରେ ଉପରେ ପ୍ରଭୁଙ୍କୁ ନମସ୍କାର କରୁଥିବା, ଆଖି ବୁଜିକି ପ୍ରାର୍ଥନା କରୁଥିବା, ସେମିତି ପ୍ରଭୁ କେବେ ଶୁଣିବେନି ଆଜ୍ଞା, ପ୍ରଭୁ କେବେ ଶୁଣିବେନି। କାହିଁକିନା ପ୍ରଭୁଙ୍କ ପାଖରେ ଯେଉଁମାନେ ଆସୁଛନ୍ତି ସବୁକିଛି ସମର୍ପଣ କରିଦିଅନ୍ତୁ। ଏ ସଂସାର ତୋର, ଏ ସୁଖ ତୋର, ଏ ଦୁଃଖ ତୋର, ଏ ସୁଖ ଦୁଃଖ ଯାହା ଦେଇଛୁ, ଏ ସୁଖ ଦୁଃଖକୁ ନେଇ ସଂସାର ଚାଲିଛି ମୋର। ତେଣୁ ମୁଁ ଆସିଛି କର୍ମ କରିବା ପାଇଁ, କର୍ମ କରିବି, ଆଉ ବାକି ସବୁ ତୋର। ଯେତେବେଳେ ସବୁକିଛି ସମର୍ପଣ କରିଦିଅନ୍ତି ନା, ପ୍ରଭୁ ଆମ କଥା ବୁଝନ୍ତି। ଯେତେବେଳେ ଅକ୍ରୁର ସବୁକିଛି ସମର୍ପଣ କରିଦିଅନ୍ତି, ରାଜସଭାକୁ ଯାଆନ୍ତି, ସେତେବେଳେ ପ୍ରଭୁ ତାଙ୍କ କାମ କରନ୍ତି, ପ୍ରଭୁ ତାଙ୍କ କାର୍ଯ୍ୟ କରନ୍ତି। ଆଉ ଯାହା କହିବା କଥା ଅକ୍ରୁର ତୁଣ୍ଡରେ ଆସି ପ୍ରଭୁ ନିଜେ ହିଁ କହିଦିଅନ୍ତି। ଶୁକମୁନି କହୁଛନ୍ତି, ପରୀକ୍ଷିତ, ଶ୍ରୀକୃଷ୍ଣ ଠାରେ ଶରଣ ପଶେ ଯେଉଁ ପ୍ରାଣୀ, ତାକୁ କିସ କରିବ କଂସ ନୃପମଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ତମେ ମଧ୍ୟ ଆଜି ପ୍ରଭୁଙ୍କ ପାଖରେ ସବୁକିଛି ସମର୍ପଣ କରିଦେଇଛ, ଯେମିତି ଶୁଣିବାର ଆଗ୍ରହ ରଖିଛ, ତେଣୁ ପ୍ରଭୁ ତୁମକୁ ନିଶ୍ଚୟ କୃପା କରିବେ। ତେଣୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ସୁନ୍ଦର କଥା ଜାଣିବା। ଆଜି ତ ସମୟ ଇଶାରା ଦେଲାଣି। ଅକ୍ରୁର କଂସରାଜାକୁ କି ପରାମର୍ଶ ଦେଉଛନ୍ତି, ରାମକୃଷ୍ଣକୁ ମଥୁରାକୁ ଆଣିବାର ଉପାୟ କ'ଣ କରୁଛନ୍ତି, ସୁନ୍ଦର କଥା ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ଆଜି ଟିକେ ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।